ଶେଷ ହୋଇଛି ଐତିହାସିକ କଟକ ବାଲିଯାତ୍ରା 2025। ହେଲେ ଐତିହାସିକ ଯାତ୍ରା ଆୟୋଜନକୁ ନେଇ ପୁଣି ସୃଷ୍ଟି ହୋଇଛି କେଁ। ବିଶେଷ କରି ଯାତ୍ରାର ଶେଷ ଦିନରେ ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମରେ ଘଟିଥିବା ଅଘଟଣ ପାଇଁ ଜିଲ୍ଲା ପ୍ରଶାସନକୁ ପୋଲିସ ଡିଜି ଚିନ୍ତା କରିବା କହିବା ପରେ ଏହାର ଜବାବ ରଖିଛନ୍ତି କଟକ ଜିଲ୍ଲାପାଳ। ଏତେ ବଡ଼ ଆୟୋଜନ ସମୟରେ ସେଲିବ୍ରିଟିଙ୍କୁ ଡାକିବା ପ୍ରଶାସନ ଚିନ୍ତା କରିବା କଥା ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ବାଲିଯାତ୍ରା କେବଳ ଜିଲ୍ଲା ପ୍ରଶାସନ କରେ ନାହିଁ କି ନିଷ୍ପତ୍ତି ନିଏ ନାହିଁ। ବାଲିଯାତ୍ରା ପରିଚାଳନା ପାଇଁ ସମନ୍ୱୟ କମିଟି ଅଛି। ଆୟୋଜନର ଦୀର୍ଘ ଦିନ ପୂର୍ବରୁ ବିଭିନ୍ନ ବିଭାଗର ସମନ୍ୱୟରେ ଆୟୋଜନ ହୁଏ ବାଲିଯାତ୍ରା। ସେଥିରେ ପୋଲିସ ପ୍ରଶାସନର ମଧ୍ୟ ଅଧିକାରୀ ଥାଆନ୍ତି ଏବଂ ସମସ୍ତଙ୍କ ପରାମର୍ଶରେ ନିଷ୍ପତ୍ତି ନିଆଯାଏ ବୋଲି କହିଛନ୍ତି।
ତ ଆପଣ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମର ଯେତିକି ବି ବଡ଼ ଷ୍ଟାର୍ସ ଆମେ ଆଣିଛୁ। ଲାଷ୍ଟ ଟାଇମ୍ ଆମେ ସୋନୁ ନିଗମ ଆଣିଥିଲୁ ଆଉ କିଛି ଇସ୍ୟୁ ହେଇନି। ଏ ବର୍ଷ ବି ଶ୍ରେୟା ଘୋଷାଲ ଆଣିଥିଲେ। ପ୍ରଥମ ଏଇଟା ଗୋଟେ କଲେକ୍ଟିଭ ଡିସିଜନ୍ ହେଉଛି ସମସ୍ତଙ୍କର। କୋଅର୍ଡିନେସନ୍ କମିଟିରେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ଯେଉଁ 3 ମାସ ତଳେ ଯେଉଁ ଆମର ବୈଠକ ହୁଏ, ସେଠି ଡିସିଜନ୍ ଥିଲା। ସେକେଣ୍ଡଲି, ମୁଁ ଏଇଟା କ୍ଲିୟର କରିବାକୁ ଚାହିଁବି, କିଛି ମେଜର ଇନସିଡେଣ୍ଟ ହେଇନି। ଆପଣ ଯଦି ଭିଡ଼ିଓଜ୍ ବି ଦେଖିବେ ତ ଜେନେରାଲି ଯେମିତି ପର୍ବପର୍ବାଣୀରେ ଯେମିତି ଅଧିକା ଲୋକ ଆସନ୍ତି ଅର୍ ଟିକେ ଠେଲା ପେଲା ହୁଏ, ସେ ଟାଇପ୍ର ହେଇଛି। ସେମିତି କିଛି ବି ମେଜର ଇନସିଡେଣ୍ଟ ହେଇନି। ମୁଁ ଦେଖିଲି କିଛି ମିଡ଼ିଆରେ କହୁଛନ୍ତି କି ନାଇଁ, ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍, ବିଲକୁଲ ବି ନଥିଲା। ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେଠି, ଡିସିପି ଥିଲେ, ଆଡ଼ିସନାଲ୍ ସିପି ବି ଥିଲେ, ସେମିତି କିଛି ସିଚୁଏସନ୍ ନଥିଲା। ଆମେ ସିସିଟିଭି ବି ତାହାର କିଛି ଦିନ ଭିତରେ ରିଲିଜ୍ କରିବାକୁ ଯାଉଛୁ କି କିଛି there was no such incident. 8-10ଟା ପିଲାମାନେ ଯେଉଁ ଆଗକୁ ଥିଲେ, ସେ ବାମ୍ବୁକୁ ଠେଲା ପେଲା କରୁଥିଲେ, ତାଙ୍କୁ କାଢ଼ିକି ପୁଲିସ ସାଇଡ଼ରୁ ପଛକୁ ନେଇଗଲା। That's ଇଟ୍, ଆଉ କିଛି ହେଇନି। ଆଉ ଯେଉଁ ଦୁଇ ଜଣଙ୍କୁ ସଫୋକେସନ୍ ହେଲା, ସେମିତି ବାଲିଯାତ୍ରାରେ ଆରାଉଣ୍ଡ 8 ଟୁ 10 ଲୋକଙ୍କୁ ପ୍ରତିଦିନ ସଫୋକେସନ୍ ହୁଏ। ତ ସେଇଟା ଅନରିଲେଟେଡ୍ ଟୁ this incident ବି ବାଲିଯାତ୍ରାରେ ଯେହେତୁ ପ୍ରବଳ ଭିଡ଼ ଯେଉଁ ଦିନ ରହିବ, ସ୍ପେଶାଲି ଯେଉଁ ଆମର ଦଳି ଗୁଡ଼ା ଅଛନ୍ତି, ସେଠି ଯେଉଁ ଭିଡ଼ ରହେ, ସେଠି ସବୁବେଳେ 8-10ଟା ଲୋକଙ୍କୁ ଯାହାକୁ ଆସ୍ତମାର ପ୍ରୋବ୍ଲେମ୍ ବଗେରା ଅଛି, ତାଙ୍କୁ ହେଉଛି। ଆଉ ଯେଉଁ ଡିଜିପି ସାର୍ କହିଛନ୍ତି, ସେଟା ସତ ଅଛି, କିଛି ମେଜର ଇନସିଡେଣ୍ଟ ହେଇନାହିଁ। ପ୍ଲସ୍ ଏତିକି ବଡ଼ ବାଲିଯାତ୍ରା ଏ ବର୍ଷ ରେକର୍ଡ଼, ସବୁ ହିଁ ରେକର୍ଡ଼ ବ୍ରେକ୍ ହେଇଯାଇଛି। ଆମର ସଣ୍ଡେକୁ ବି ସେତିକି ଭିଡ଼ ଥିଲା। और ଆମେ ଅନୁମାନ କରିଥିଲୁ, ଆମେ ଯେଉଁ ପ୍ରିପେୟାର ଥିଲୁ, ସେଟା 3 ଲାଖ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଅନୁମାନ କରିଥିଲୁ। 1.7 ଲାଖ, 76 ଲାଖ ଲୋକ ଆସିଥିଲେ। ତ ଆମେ ପୁରା ପ୍ରିପେୟାର ଥିଲୁ କି କିଛି ବି ଇସ୍ୟୁ ହେଲେ ଯେଉଁ ବାମ୍ବୁ ବ୍ୟାରିକେଟିଂ ଥିଲା, ତା ସାମ୍ନାରେ ଖୋଲିବା ପାଇଁ ଇମିଡ଼ିଏଟଲି ପ୍ରୋଭିଜନ୍ ରଖା ହେଇଥିଲା। ଯଦି ଗୋଟେ ବି ଛୋଟ ଇସ୍ୟୁ ହେଇଥାନ୍ତା, ଆମେ ସବୁ ଯେଉଁ ଆମର ମେନ୍ ଷ୍ଟେଜ୍ ଅଛି, ତାର ଦୁଇ ସାଇଡ଼୍ରେ ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଦେଇଥିଲୁ। ତାପରେ ବାମ୍ବୁ ବ୍ୟାରିକେଡ୍ ଥିଲା, ସେ ବାମ୍ବୁ ବ୍ୟାରିକେଡ୍ ଇମିଡ଼ିଏଟଲି ଖୋଲା ଯାଇଥାନ୍ତା, ସବୁ ଲୋକ ଆମର ଗ୍ରୀନ୍ କରିଡରରେ ଆସିଥାନ୍ତେ। ତ ଏମିତି 3 ଲକ୍ଷ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲା। ଆମକୁ 1.76 ଲାଖ ଲୋକ ଆସିଥିଲେ। ସେ ପର୍ଟିକୁଲାର ପଏଣ୍ଟରୁ ଶ୍ରେୟା ଘୋଷାଲଙ୍କର ଭ୍ୟୁ ବହୁତ ଭଲ ଆସୁଥିଲା ଥିଲା। ସେ ଭିତରେ ସେହି 8-10ଟା ପିଲାମାନେ ତାକୁ ଠେଲା ପେଲା କରୁଥିଲେ ବାମ୍ବୁ ବ୍ୟାରିକେଟିଂକୁ। ତାପରେ ତ ଆପଣ ଜାଣୁଛନ୍ତି, ତାପରେ और ଗୋଟେ ଲେୟର ଆଡ୍ କରାଗଲା, ଯୋଉଠିକି ରୋପ୍ ବି ଦିଆଗଲା, rope plus double barricading add କରାଗଲା। ସେ ବ୍ୟାରିକେଟିଂ ପରେ ସବୁ ଖୋଲା ଥିଲା। ଯଦି ବି କିଛି ବି ମାନେ ପ୍ରୋବ୍ଲେମ୍ ହେଇଥାନ୍ତା, ସେ ବ୍ୟାରିକେଟିଂ କାଢ଼ିବାର ପ୍ରୋଭିଜନ୍ ଥିଲା, ଯୋଉଠିକି ସବୁ ଲୋକ, ଆମେ 3 ଲକ୍ଷ ଲୋକଙ୍କୁ ବାହାରେ କରିବା ପାଇଁ ପ୍ରୋଭିଜନ୍ ରଖିଥିଲୁ। ତ ସେମିତି ନାହିଁ, ପୁରା ପ୍ଲାନିଂ ସହିତ ସବୁ କରାହେଇଛି।
ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲାପାଳ, କଟକ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।